କାହିଁକି ବିଫଳ ହୋଇଥିଲା ଚନ୍ଦ୍ରଯାନ-୨? ଆସନ୍ତୁ ଜାଣିବା କ'ଣ ଥିଲା ତ୍ରୁଟି। 2019ରେ ଚନ୍ଦ୍ରଯାନ-୨ର ଆଂଶିକ ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏହି ଅଭିଯାନ ପାଇଁ ଲାଗିପଡ଼ିଥିଲା। ଚନ୍ଦ୍ରଯାନ-୨ର ଭୁଲ ଶିକ୍ଷା ଗ୍ରହଣ କରି ସମ୍ଭାବିତ ବିପଦର ମୁକାବିଲା ପାଇଁ ପ୍ରୟାସ କରିଥିଲା। ଏ ସମ୍ବନ୍ଧରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2019ରେ ଚନ୍ଦ୍ରଯାନ-୨ର ସଫ୍ଟ ଲ୍ୟାଣ୍ଡିଂ ହୋଇପାରିନଥିଲା। ଏହାର କାରଣ ଜାଣିବା ପାଇଁ ତଥ୍ୟ ବିଶ୍ଳେଷଣ କରାଯାଇଥିଲା। ସେତେବେଳେ ପ୍ରୋପେଲେସନ ସିଷ୍ଟମରେ ସମସ୍ୟା ସୃଷ୍ଟି ହୋଇଥିଲା। ଏହି ଲ୍ୟାଣ୍ଡର ଗତିକୁ ବଢ଼ାଇ ଦେଇଥିଲା। ଅବତରଣ ସମୟରେ ଗତି ହ୍ରାସ ପାଇବାକୁ ଥିବାବେଳେ ଏହା ହ୍ରାସ ବୃଦ୍ଧି ଜାରି କରି ରଖିଥିଲା। ତେଣୁ ସଫ୍ଟୱେୟାର ତାକୁ ନିୟନ୍ତ୍ରଣ କରିପାରିନଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।